ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଜାଣିବା ଘରେ ବସି ଆପଣ ମୋବାଇଲରେ କେମିତି ପାସପୋର୍ଟ ସାଇଜ୍ ଫଟୋ ବନାଇବେ ଏବଂ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ ଫଟୋର। ଯେକୌଣସି ବ୍ୟାକଗ୍ରାଉଣ୍ଡ ଆପଣ ଚାହିଁବେ ଦେଇପାରିବେ। ପ୍ରଥମେ ନିଜ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ remove.bg। ପ୍ରଥମେ ଦେଖନ୍ତୁ ଲେଖା ହେଇଛି ଅପଲୋଡ଼ ଇମେଜ୍, ଏଇଠି କ୍ଲିକ୍ କରିବେ। ଗ୍ୟାଲେରୀରୁ ଯେକୌଣସି ଫଟୋ ଆପଣ ଗୋଟେ ଚୁଜ୍ କରିବେ। ଯେଉଁ ଫଟୋ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ସେ ଫଟୋକୁ ଚୁଜ୍ କରିବେ। ଟିକେ ୱେଟ୍ କରିବେ। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯାଇଛି। ଆପଣ ଏଠି ଯେକୌଣସି କଲର୍ ଦେଇପାରିବେ। ବ୍ଲୁ କଲର୍ଟି ଦେଇ ଏଠି ଡନ୍ ମାରିଦେବେ। ଏଠି ଦେଖନ୍ତୁ ଡାଉନଲୋଡ଼୍ ଲେଖା ହେଇଛି, ଏଠି ଡାଉନଲୋଡ଼ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣଙ୍କର ଫଟୋ ବ୍ୟାକଗ୍ରାଉଣ୍ଡ ଚେଞ୍ଜର ସହ ଡାଉନଲୋଡ଼୍ ହୋଇଯାଇଛି। ଆପଣ ଏକୁ ପୋଷ୍ଟକାର୍ଡ଼ ସାଇଜ୍, ପାସପୋର୍ଟ ସାଇଜ୍, ଯେକୌଣସି ସାଇଜ୍ରେ ବାହାର କରିପାରିବେ। ଧନ୍ୟବାଦ।